ହେଟା ଗୋଟେ ନାଡ଼େ 23ଟା ଆସିଛି ଏଡ଼େ।
ମୁଁ ହେଇଠି ଯିବୁ କହିବେ ବାହାରେ ବାହାରେ କହିଲେ ବି।
ରହିବା ଜଙ୍ଗଲ।
ମହାବଳ ବାଘ।
ଏଇ ବାଳ ମାଇକିନା କେଡ଼େ ପାଟି କରୁଛି। ଏ କେତେଟା ବାଳ?
ଲା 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 ଲା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ଆଉ ଗତ ବ୍ଲଗ୍ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦେଖୁଥିବେ ମୁଁ କୁଆଡ଼େ ପୁଣି ବାହାରିଲି। ଆକ୍ଚୁଆଲି ମୁଁ ଅଫିସରୁ ଜଷ୍ଟ ଆସିଲି, ମା ନେଇକି ଆସିଲାଣି। ଆକ୍ଚୁଆଲି କ'ଣ କହିଲେ, ହାତୀମାନେ ଆସିଛନ୍ତି ଆଉ ଯେତିକି ବି ମାନେ ଚାଷ ହେଇଛି ନଷ୍ଟ ନ ହଉ, ଆଉ ସେଥିପାଇଁ ମୁଁ ଭାବିଲି କି ଜଲ୍ଦି ଅଫିସରୁ କହିକି ଆସିବି ଭାରି, ଆଉ ଗଲେ ଜଲ୍ଦି ବୋହିଦେବା ମାନେ ଧାନ ଗୁଡ଼ାକ। ଆଜି ଯେହେତୁ ବାପା ଆକ୍ଚୁଆଲି କାଲି ରାତିରେ ଆସିକି ପହଞ୍ଚିଲେ, ତାରିଣୀ ଯାଇଥିଲେ ନା, ଆଉ ପହଞ୍ଚିଲେ ଯେତେବେଳେ, ଆଉ ଆଜି ସକାଳେ, କାଲି ମୁଁ ତ ଗୋଟେ ମୂଲିଆ ମାନେ ଏପଟ ଏପଟ କହିକି ଯୋଗାଡ଼ କରିଦେଇଥିଲି, ଆଜି କିନ୍ତୁ ଆଉ ସେ ମୂଲିଆ ଆଉ ଆସିନି। ବାପା ମାନେ ବାପାଙ୍କ ଦେହ ଖରାପ ଅଛି ନା, ମାର ତ ଏପଟେ ଯାହା ହେଇଥିଲା, ମାନେ ଏବେ ମେଡ଼ିସିନ ଖାଉଛି, ତା ଦେହ ଠିକ୍ ହଉ ମାନେ ଧୀରେ ଧୀରେ ହେବ। ଆଉ ବାପାଙ୍କର ଯେହେତୁ ପୋଡ଼ି ହେଇଥିଲେ ଗୋଡ଼ଟା, ଆଉ କହିବାକୁ ଗଲେ ସେ ଯେଉଁ ଚମଡ଼ାଟା ନୂଆ ଅଛି ନା, ଆଉ ନୂଆ ଚମଡ଼ାରେ ଯାହା ବାଜିଲେ ବି ଟିକେ କଟିଯିବ ନିହାତି। ଆଉ ସେଥିପାଇଁ ମୁଁ ତାଙ୍କୁ କହିଥିଲି କି ମୂଲିଆ ଗୋଟେ କରିଦେବ, ନହେଲେ ଦେଖିବା, ନହେଲେ ସେ ଯଦି ମାନେ ଛେଦି ଦେବେ ଆଉ ଆଣି ପକେଇବା। ମୁଁ ତ କାଲି ଗୋଟେ ଦିନ ଛେଦିଥିଲି, ଏଇ ଜାଗାରେ ଟିକେ ପଟକା ହେଇଯାଇଛି ଦିନିକିଆ ନା ଯାହାହେଲେ ବି, ଆଉ ମୁଣ୍ଡ ମାନେ ବେକ ବି ପୀଡ଼ା ହେଇଯାଇଛି ବୋହି ବୋହି। ତ ଯିବା ବାପା କେତେଟା ଦେଖିବା କେତେଟା ଅଛି, ବିଡ଼ା ନେଇକି ଆସିବା। ଆଉ ଏଇ ରାସ୍ତା ଦେଖନ୍ତୁ, କାଲି ତ ଆପଣମାନଙ୍କୁ ଦେଖେଇଥିଲି। ଏ ରାସ୍ତାରେ ଆକ୍ଚୁଆଲି ନା ଟ୍ରାକ୍ଟର ଆସିବ ନା ଶଗଡ଼ ଗାଡ଼ି ଆସିବ, ଏଇପଟେ ହିଁ ବୋହିକି ନେବାକୁ ପଡ଼େ। ଆଉ ତା ଭିତରେ କ'ଣ କହିଲେ, ମଝିରେ ଗୋଟେ ଡ୍ରେନ୍ ବି ଅଛି। ଟ୍ରେନ୍ ନୁହଁ, ଡ୍ରେନ୍ ମାନେ ପରି କେନାଲ କୁହନ୍ତି ସେଇଟା, ବଡ଼ କେନାଲରୁ ପାଣି ଆସେ ଚାଷ ଟାଇମ୍ରେ ଏଇପଟେ। ଆଉ ଏପଟେ ସବୁ ଏଇଭଳିଆ ଜାଗା ଦେଇକି ଆସିବାକୁ ପଡ଼େ। ଆଉ ସେପଟେ ରହିଲା କେନାଲଟା, ଦେଖିଥିବେ, କେନାଲକୁ ବୋହିକି ଯେତିକି ବାଟ ମାନେ ଘରକୁ ଆସିବ ଆମେ ଆରାମସେ ପହଞ୍ଚିଯିବୁ। ଏଇଟା ଦେଖନ୍ତୁ ପରି କେନାଲଟା, ଏଇଠି ଡେଇଁକି ଯିବାକୁ ପଡ଼ୁଛି। ଆଉ ଶିଙ୍କୁଳା ମାଳ ମାଳ ପୁଣି ଲାଗିଯିବ ସବୁ ଡ୍ରେସ୍ରେ। କାଲି ଫ୍ରେଣ୍ଡସ୍ ଏଇ ସବୁ ଜାଗାରେ ଦେଖନ୍ତୁ ଧାନ ଥିଲା, କିନ୍ତୁ ଆଜି ସବୁ ନିଜ ନିଜର ନେଇଗଲେଣି। କ'ଣ ପାଇଁ ନା ହାତୀ ପଲ ଯେମିତି ଆସୁଛନ୍ତି ଆଉ ଗୋଟେ ବି ଧାନ ରହିବନି, ଖାଲି ତାଙ୍କର ଅଛି। ଆଉ ଏଠି ତ ବାପା କରୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ କେଉଁ ଭଳିଆ ରୋଡ଼ ଆମର ହେଇଛି, ଆଉ ଏଇ ରୋଡ଼ରେ ହିଁ ଧରିକି ଯିବାକୁ ପଡ଼ୁଛି ବିଡ଼ା। ଏଇପଟେ ମା କହିଲା କି ଏଇଟା ମଝିରେ ଅସୁବିଧା ଅଛି। ଯିଏ ବି ଚାଷ କରିଛି ତାର ଏବେ ଚିନ୍ତା ବହୁତ ଯେ କେମିତି ତା ଧାନ ଗଣ୍ଡାକ ଘରକୁ ଯାଉ। ଆଉ ଆମର ବି ସେମ୍ ସିଚୁଏସନ୍, ଯେହେତୁ କିଛିଟା କରିଛୁ ଚାଷ, ତ ନିହାତି ଆମେ ବି ଚାହୁଁ ହାତୀ ଆଉ ବାରହା ବି ଆସିଛନ୍ତି ପଲ ପଲ ହେଇକି, ଆଉ ଧରିଲେ ଯେଉଁଠି ମାନେ ବିଲର ଅବସ୍ଥା ରଖୁନାହାନ୍ତି। ମା ଦେହ ଖରାପ ଅଛି, ସେଇଥିରେ ସେ ମାନେ ମୂଲିଆ ଯେହେତୁ ଆସିନାହାନ୍ତି ଆଜି, ଆଉ କହିଲା କି ମୁଁ ବୋହିଦେବି। ମୁଁ ତାକୁ ମନା କଲି, କହିଲି କି ତୁ ଥା, ହଁ ମୁଁ ସବୁ ବୋହିଦେବି ଏବେ। ପରି ପୁଣି କହୁଥିଲେ, କହିଲେ କି ମୁଁ ତମ ସହିତ ଯିବି। ମୁଁ କହିଲି ନାଇଁ ନାଇଁ, ତମ ଅବସ୍ଥା ରହିବନି, ମୁଁ ସାଙ୍ଗେ ସାଙ୍ଗେ ଯାଏ ବୋହିଦିଏ।
ଏଇ ଯେଉଁ ରୋଡ଼ ନା, ଯଦି ଗୋଡ଼ ଟିକିଏ ବି ସ୍ଲିପ୍ ହେବ ତାହେଲେ ହଁ ଗୋଡ଼ ଖସିଯିବ କୁହନ୍ତିନି। ଏଇଭଳିଆ ରୋଡ଼ରେ କୁଆଡ଼ୁ ଆସିବ କ'ଣ, କେଉଁ ଗାଡ଼ି ନେଇକି ଆସିବ। ତ ଫ୍ରେଣ୍ଡସ୍, ଆଉ କମ୍ ବିଡ଼ା ରହିଲା, ସରିଯିବ ଆଉ ଟିକେ ପରେ। ଆଉ ଯେତେ ଜଲ୍ଦି ସରିଯିବ ସେତେ ଜଲ୍ଦି ଭଲ, କାହିଁକିନା ଘରକୁ ପଳେଇଲେ ଆଉ ହାତୀମାନଙ୍କର ଭୟ ରହିବନି। ଯାହା ଆସିବେ ସେ ସିଆଡ଼େ ସିଆଡ଼େ ହେଇକି ଯିବେ। ଆକ୍ଚୁଆଲି ଅଫିସରୁ ଅଫିସ କାମ ସାରିକି ଆସିକି ପୁଣି ଏପଟେ କଲା ବେଳକୁ ଡବଲ୍ କାମ ନା, ଟିକେ ବାଧିଯାଏ, ହେଲେ ବି କିଛି ନାହିଁ। ଗାଈ ବଳଦ ଆକ୍ଚୁଆଲି ଆସିଲେଣି, ମୋ ପାଖରେ ରହିଲେନି ବାନ୍ଧିବା ପାଇଁ, ତ ମା ଗଲେ ଯାଇକି ବାନ୍ଧିବ। ଗାଈ ବଳଦ ସବୁ ଆସିଲେଣି, ମୋତେ ତ ଧରା ଦଉନାହାନ୍ତି। ପରି ଯାଇଥିଲେ ବାନ୍ଧିବା ପାଇଁ ଯେ ତାକୁ ବି ଧରା ଦଉନାହାନ୍ତି ଗାଈ ବଳଦ। ଆକ୍ଚୁଆଲି ମୁଁ କେବେ ବାନ୍ଧୁନି ତ ସେଥିପାଇଁ। ଆକ୍ଚୁଆଲି କ'ଣ କହିଲେ, ଯେଉଁ ପୁରୁଣା ଗାଈ ଗୁଡ଼ା ଥିଲା ଆମର, ସେଇଗୁଡ଼ା ଆମ କଥା ମାନନ୍ତି। ଏବେ ଯେଉଁ ଛୁଆ ଗୁଡ଼ାକ ହେଇକି ମାନେ ବଡ଼ ହେଲେଣି, ସେ ଆଉ ଧରା ଦଉନାହାନ୍ତି। ସେ ମା ବି କହୁଥିଲା କି ମୋତେ ବି ଆଉ ଧରା ଦଉନାହାନ୍ତି, ବାପା ଯାହା ବାନ୍ଧୁଛନ୍ତି। ଆଉ ଆସିଲେ ଏକାବେଳେ ରହିଲେ ପୁଣି ବାନ୍ଧିଦେବେ, କିନ୍ତୁ ମୋର ଏଇ ଯେଉଁ ଡ୍ରେସ୍ ଫ୍ରେସ୍ ଦେଖିକି ଚମକୁଛନ୍ତି। ଆଉ ଟିକିଏ ରହିଲା, କେତେଟା ବିଡ଼ା ସକାଳ ହେଇ ମାନେ କ'ଣ କହିଲେ ଆଉ କେତେଟା ରହିଯିବ ଭାବୁଥିଲୁ। ବାପା କହିଲେ କି ନାହିଁ ନେଇଯିବା, ଆଉ କାଲି ଯଦି ମେସିନ୍ ଆସେ, ଧାନ ମେସିନ୍, ତାହେଲେ ସାଙ୍ଗେ ସାଙ୍ଗେ ବେଙ୍ଗଳା ବି କରିଦେବା, କାମ ସରିବ ଏକାଥରକେ, ଆଉ ହାତୀ ଫାତି କିଛି ଭୟ କରିବାର ନାହିଁ। ଦେଖାଯାଉ ଆଉ କେତେ ଟାଇମ୍ ଲାଗୁଛି, ବୋହି ହେବ କି ନାହିଁ ବିଡ଼ା ଗୁଡ଼ାକ। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଉ ମୋ ପୁଅକୁ ଆସିଲେ ଦେଖେଇବି ସେ କ'ଣ କରୁଛି। ହଁ, ତ ଫ୍ରେଣ୍ଡସ୍, ଅବସ୍ଥା ଘାୟଲ। ତ ସରିଲା ଧାନ ବୁହା, ଆଉ ଖାଲି ରହିଲା କ'ଣ କହିଲେ ମେସିନ୍ ଆସିଲେ ଡାଇରେକ୍ଟ ବେଙ୍ଗଳା କରାହବ। ସବୁ ଥୁଆ ହେଇଛି ଯେ ଏଠି ରାତିରେ ଭରସା ନାହିଁ। ଏଇଠିକି ହାତୀ ଆସିଥିଲା, ଏବେ ନୁହଁ, ୟା ପୂର୍ବରୁ। ଏବେ ତ ସେଇ ଆରପଟେ ଅଛନ୍ତି ହାତୀ। ତ ସରିଲା ଧାନ ବୁହା, ମାନେ ଏଇ ବର୍ଷର ଚାଷ ବି କହିବାକୁ ଗଲେ ସମାପ୍ତ, କାହିଁକିନା ଘରକୁ ସବୁ ଆସିଲା ଭାରି। ଏବେ ଖାଲି ବେଙ୍ଗଳା ହେବ। ଆଉ ଦେଖିବା ପରି ବାନ୍ଧି ପାରିଲେ କି ନାହିଁ ଗାଈ। ବାନ୍ଧିଦେଲେ ତ ସବୁ ଧରାଦେଲା ବୋଧେ, ନାହିଁ ତ। ଏଇ ଗାଈଟାକୁ ଆମର ଦେଖନ୍ତୁ, କୋଉଟା କହିଲେ ଏଇଟା, ଇଏ ଧରା ଦଉନି ଟୋଟାଲ, ଖାଲି ଡେଉଁଛି, ମୋତେ ଦେଖିଲେ ବି ଡେଉଁଛି। ବହୁତ ଟ୍ରାଏ କଲି ୟାକୁ ଧରିବା ପାଇଁ, ହେଲେ ଇଏ ତ ଧରା ହିଁ ଦଉନି। ଦେଖିଲେ ଖାଲି ପଳଉଛି। ଥାଆନ୍ତୁ, ବାପା ଆସିବେ ତ ଆଉ ଟିକେ ପରେ, ସେପଟେ କେନାଲ ପଟେ ସିଏ ଆସିଲେ ତାଙ୍କର ବାନ୍ଧିବେ। ଆଉ ବାଛୁରୀ ଗୁଡ଼ାକ ଆସିନାହାନ୍ତି ବୋଧେ। ଆଉ ଏଇଗୁଡ଼ାକ ଦେଖିଲେ ଖାଲି ବୁଲୁଛନ୍ତି କେମିତି ରାସ୍ତା ସାରା। ଫ୍ରେଣ୍ଡସ୍, ଇଏ ରହିଲା ଆମ ବଗିଚା, ଦେଖିନଥିବେ ଦେଖେଇ ଦେଉଛି। ମାନେ କୁହନ୍ତିନି ଯେତେବେଳେ ଶସ୍ତା ହୁଏ ସେଇ ଟାଇମ୍ରେ ହିଁ ପରିବା ହେଉଛି, ନହେଲେ ଅଲଗା ଟାଇମ୍ରେ ହଁ ବାଡ଼ି ଭିତରେ ଖାଲି କ'ଣ କହିଲେ ମାନେ ପାଣି ହେଇକି ଯାଅ। ଦେଖନ୍ତୁ ଏବେ ଲଗା ହେଇଛି କୋବି, ଆଉ ଏଇଟା କ'ଣ ବିନ୍ସ ନା ଝୁଡ଼ଙ୍ଗ କ'ଣ ଗୋଟେ, ଇଏ ତ କଦଳୀ। ହଁ, ଇଏ ହେଇଛି କଦଳୀ ଆଉ ମୂଳା ଏଇଗୁଡ଼ା ହେଲାଣି, ମାଣକୋବି, ଟମାଟୋ ବି ବାହାରି ଆସିଲାଣି। ଆଉ ଇଏ ରହିଲା କ'ଣ ଏଗୁଡ଼ା ଦେଖି, ରସୁଣ ଗୁଡ଼ା, ଏଇଗୁଡ଼ା ପିଆଜ। ବେଶୀ କିଛି ହେଇନି ତ, ହବ ବୋଧେ ଆଉ ଇଏ ପରେ। ଆଉ ଶାଗ ଗୁଡ଼ା ବୋଧେ ମା ବୁଣିଛି କ'ଣ ହେଇଛି ଆଉ ବି ସରିଲାଣି ବୋଧେ, ବେଶୀ କିଛି ହେଇନି, ବାସ୍ କମ୍ କମ୍। ଯେହେତୁ ପାଣି ଅଣା ହେଇଛି ଘର ଭିତରକୁ, ଇଏ ରହିଲା ପାଇପ୍ ଲାଇନ୍, କାହିଁ ବେକାର ଯିବ ପାଣି, ମାନେ ଯେତେବେଳେ ଘର ପାଇଁ ରଖି ସାରିଲା ପରେ ଆରାମସେ ଏଇଟା କର। ତ ଯିବା ଦେଖିବା ପୁଅ କ'ଣ କରୁଛି। କୁଆଡ଼େ ଯାଇଥିଲ? ଧାନ ସରିଲା, ଧାନ ବୁହା। ଧର କାକରା ଗୁଡୁ ତା ମାମୁଁ ଘରୁ ଆଇଲା କାକରା ଧରିକି। କ'ଣ ପାଇଁ ଟାଇଟନ? ହୁଁ, କ'ଣ ପାଇଁ ଭୋଗୁଛ? କ'ଣ ପାଇଁ?
ଏ ମୁଇଁ ତ ମାଇକିନା ନୁହେଁ।
କ'ଣ ସବୁ ବିଚାର ଚାଲିଛି କୁହ?
ବିଚାର କିଛି ଚାଲିନି, ତମେ ଭୁଲିଗଲନି ସେଇଟା ଚାଲି।
ଆମେ ଭୁଲିନୁ କାହାକୁ।
ତମେ।
ଆମ ପୁଅକୁ ଦେଖନ୍ତୁ କେମିତି ଚାଲିଛି ତାର। ବେଲୁନ ଧରିକି ଆସି ସାରିଲାଣି, କେତେ ସାରା ବେଲୁନ। ବାବା ହଉନି, କ'ଣ ହଉନି? ଆଣ ଆଣ ଗୁବାରା। ତ ଫ୍ରେଣ୍ଡସ୍, ଯାଇଥିଲି ଆକ୍ଚୁଆଲି ବୁଝିବା ପାଇଁ ମେସିନ୍, ଆଉ କିନ୍ତୁ ସେ କହିଲା କି ଆଜି ସମୟ ହେବନି, ଆଉ କାଲି ସେ ଆଉ ଗୋଟେ ଗାଁରେ ପେସେଇବ, ତା ନିଜର ବି ଅଛି। କହିଲା କି ତମର ପେସେଇଲା ବେଳକୁ ପରଦିନ ତମ ଗାଁକୁ ଆସିବି। ତ ଫାଇନାଲି ଦେଖିବା କେତେବେଳେ ସିଏ ଆସୁଛି। ଆଉ ଚାଷ ସରିଲା, ଆଉ ଖୁସି ବି ଲାଗିଲା ଯେ ଯାହା ହଉ ସବୁତିକ ଆସିଲା ଭାରି। ପରି କ'ଣ କରୁଛ? ଫାଟିଯିବ, ଫାଟିଯିବ, ଡରିଗଲା। କ'ଣ ଲେଖା ହେଇଛି ଏଥିରେ? ଖାଲି ଲଭ୍ ବେଲୁନ ନା, ଖାଲି I love you, I love you ଲେଖା ହେଇଛି, I love you. ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ଭ୍ଲଗ୍। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ଗତ ଭ୍ଲଗ୍ ଭଳି ସପୋର୍ଟ କରିବେ, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ। ଆଉ ପରୀଙ୍କର କାମ ତ ଅଛି ଆଉ ରୋଷେଇବାସ କାମ ସବୁ ବାକି ଅଛି। ତ ଫାଇନାଲି ଆପଣମାନେ ବି ଯାଆନ୍ତୁ ରୋଷେଇବାସ କରିବେ, ଆମେ ବି ଯାଉଛୁ ଆମ କାମ କରିବୁ, ମାନେ ଯାହା ବାକି ଅଛି। ରଖୁଛୁ, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।